ଦେଖନ୍ତୁ, ନାମାଙ୍କନ ସରିଯାଇଛି। ଆମ ସହିତ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କୁହନ୍ତୁ, ଏଠି ମୁଦ୍ଦା କଣ ରହିବ ବିଜେପିର? ନାମାଙ୍କନ ତ ସରିଗଲା, ମୁଦ୍ଦା କଣ?
ଆମେ ସବୁବେଳେ ଆମର ତ ମୁଦ୍ଦା ରହିଛି ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି ଏବଂ ନୂଆପଡ଼ା ଜିଲ୍ଲା ଆଉ ନୂଆପଡ଼ା ହେଉଛି ଓଡ଼ିଶାର ଏକ ମୁଖ୍ୟ ଅଂଶ। ଆମର ଯେତେବେଳେ ସରକାର ଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ମନେ ଥିବ, ନୂଆପଡ଼ା ଜିଲ୍ଲାର ଅସ୍ତିତ୍ୱକୁ ସ୍ୱୀକୃତି ମିଳିଥିଲା। ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମର୍ଯ୍ୟାଦା ବିଜୁ ପଟ୍ଟନାୟକ ଦେଇଥିଲେ, ବିଜୁ ପଟ୍ଟନାୟକ ସରକାର ଦେଇଥିଲା। ସେଇଦିନଠାରୁ ଅବିରତ ଭାବରେ, ଅହରହ ଭାବରେ ଏ ଅଞ୍ଚଳର ବିକାଶର ପ୍ରକ୍ରିୟାରେ ଆମେ ସାମିଲ ହେଇଛୁ।
କିନ୍ତୁ ଗୋଟେ ଜିନିଷ ଅଭିଯୋଗ ହେଉଛି ଯେ ଏ ଅଞ୍ଚଳକୁ ଯଦିଓ ବିଜୁ ବାବୁ ସ୍ୱୀକୃତି ଦେଇଥିଲେ ଜିଲ୍ଲା ଭାବରେ, କିନ୍ତୁ ଏ ଅଞ୍ଚଳର ନେତା କର୍ମୀଙ୍କୁ ଦଳ ଟିକେ ସ୍ୱୀକୃତି ଦେଲା ନାହିଁ, ଏ ପ୍ରାର୍ଥୀ କଲା ନାହିଁ।
କିଏ କଲା ସ୍ୱୀକୃତି ଦେଲା ନାହିଁ ବୋଲି? କିଏ କହିଲା ସ୍ୱୀକୃତି ଦେଲା ନାହିଁ ବୋଲି? ଆମେ ସ୍ୱୀକୃତି ଦେଇଛୁ।
ଏ ଯୋଉ ନେରେଟିଭକୁ ଆପଣ କେମିତି?
ଆମେ ଗର୍ବର ସହିତ କହୁଛୁ ଯେ ନୂଆପଡ଼ାକୁ ସ୍ୱତନ୍ତ୍ର ଜିଲ୍ଲାର ସ୍ୱୀକୃତି ଆମେ ହିଁ ଦେଇଥିଲୁ। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା, ସେ ସରକାର ଦେଇଥିଲା।
କିନ୍ତୁ ଚଳିତ
ତାଠାରୁ ବଡ଼ ସ୍ୱୀକୃତି କ'ଣ ଅଛି? ଏବଂ ଶୁଣ, ବିକାଶ ଓ ରାଜନୀତିକୁ ମୁଁ କେବେ ବି ଯୋଡ଼େ ନାହିଁ।
ଉପନିର୍ବାଚନରେ
ବିକାଶ ଏକ ଅଲଗା ପ୍ରସଙ୍ଗ, ରାଜନୀତି ଓ ନିର୍ବାଚନ ଏକ ଅଲଗା ପ୍ରସଙ୍ଗ। ସେ ବିକାଶର ପ୍ରକ୍ରିୟାରେ ନୂଆପଡ଼ାର ଆମେ ସମ୍ପୂର୍ଣ୍ଣ ଭାବରେ ସାମିଲ ହେଇଛୁ। ଆଜି ନୂଆ ନୁହେଁ, ଅତୀତରୁ ସାମିଲ ହେଇଛୁ, ବର୍ତ୍ତମାନ ବି ସାମିଲ ହେଇଛୁ, ଭବିଷ୍ୟତରେ ବି ସାମିଲ ହେବୁ।
କିନ୍ତୁ ନିର୍ବାଚନରେ ତ ରାଜନୀତି ହୁଏ, ରାଜନୀତିରେ କିନ୍ତୁ ସ୍ଥାନୀୟ ଅଞ୍ଚଳର ରାଜନେତାକୁ ସ୍ୱୀକୃତି ମିଳିନାହିଁ ବୋଲି ଯାହା ଅଭିଯୋଗ ହେଉଛି।
ମୁଁ କହୁଛି ଶୁଣନ୍ତୁ, ଆମେ ଅଞ୍ଚଳକୁ ସ୍ୱୀକୃତି ଦେଇଛୁ, ଅଞ୍ଚଳର ବିକାଶକୁ ସ୍ୱୀକୃତି ଦେଇଛୁ। ତେଣୁ କିଏ କହିଲା ଆମେ ସ୍ୱୀକୃତି ଦେଇନାହୁଁ ବୋଲିକରି? ତେଣୁ ସ୍ୱୀକୃତି ଆମେ ଦେଇନାହୁଁ, ଏ ପ୍ରକାର ଯେ ପ୍ରଶ୍ନ ଉଠାଉଛନ୍ତି, ତାଠାରୁ ଭଳି ହାସ୍ୟାସ୍ପଦ କଥା ଆଉ କିଛି ନୁହେଁ।
ତାହେଲେ ଗୋଟେ ଜିନିଷ
ଆଜ୍ଞା, ଗତକାଲି ଆମେ ଦେଖିବାକୁ ପାଇଥିଲେ,
ଆଜି ନୂଆପଡ଼ା ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେଲା ବୋଲି ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ୱୀକୃତି ପାଇଲା ଏବଂ ନୂଆପଡ଼ା ଏକ ସ୍ୱତନ୍ତ୍ର ଜିଲ୍ଲା ହେଲା ବୋଲି ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ପାରିଲା।
କେବଳ 24 ବର୍ଷ ସପକ୍ଷରେ କହିବେ ନା 15 ମାସର ବିପକ୍ଷରେ ବି?
ଏଠା ମୁଁ ସପକ୍ଷ ବିପକ୍ଷର ପ୍ରଶ୍ନ ଏଠି ଉଠୁନାହିଁ, ଏଠି ବାସ୍ତବତାର ପ୍ରଶ୍ନ ଉଠୁଛି।
ତାହେଲେ ମୁଦ୍ଦା କଣ?
ମୁଦ୍ଦା ଅନେକ।
ଯଥା?
ଆଜି ବି ବିକାଶର ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନର ସରକାର ସେ ବିକାଶର ପ୍ରକ୍ରିୟାକୁ ଶିଥିଳ କରିବାର ମାନସିକତା ଆମେ ସ୍ପଷ୍ଟ ଲେଖିପାରୁଛୁ। ସେ ଶିଥିଳ ହେବାକୁ ଦେବୁ ନାହିଁ। ନୂଆପଡ଼ାର ବିକାଶର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାର ଯେଉଁ ସଂକଳ୍ପ, ସେ ସଂକଳ୍ପ ଆମେ ଜାରି ରଖିବୁ।
ଗତକାଲି ଆମେ ଦେଖିବାକୁ ପାଇଥିଲେ ବିଜେଡି ଲୋକ ସମର୍ଥନ ସ୍ୱତଃପ୍ରବୃତ୍ତ ଭାବରେ ବାରି ହୋଇ ପଡୁଥିଲା। କଣ କହିବେ?
ସ୍ୱତଃ ସମର୍ଥନ ଅଛି। ବିଜୁ ଜନତା ଦଳ ଲୋକଙ୍କର ମାନସିକତାରେ ଅଛି, ଲୋକଙ୍କର ମନରେ ଅଛି, ଲୋକଙ୍କର ହୃଦୟରେ ଅଛି, ବିକାଶର ପ୍ରକ୍ରିୟାରେ ଅଛି। ସେଥିରୁ ତାହାକୁ କେହି ବିଚ୍ୟୁତ କରିପାରିବେ ନାହିଁ।